ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ ଅଳ୍ପ ସବସ୍କ୍ରାଇବର ମାର୍କ ଆମେ କ୍ରସ୍ କରିଗଲେ। 5000ର ଯେଉଁ ମାର୍କଟି ଅଛି, ମାଇଲ୍ ଷ୍ଟୋନ୍ଟି, for me it's a milestone। ତ ଆମେ ନିହାତି ଆଚିଭ୍ କରିଯିବା। ମାର୍ଚ୍ଚ ମାସ ଆମେ ଟାର୍ଗେଟ୍ ରଖିଥିଲେ, ଆଜି ଆପଣଙ୍କର 31 ତାରିଖ ହେଇଯାଇଛି। ତ ମେକ୍ ସିଓର କରନ୍ତୁ, ଯଦି ଆପଣଙ୍କୁ ଫିଲ୍ ହେଉଛି କି ମୁଁ ଆପଣଙ୍କ ପାଇଁ କିଛି କରୁଛି ଅଥବା ୱେଲ୍ଥ ପିକ୍ ଆପଣଙ୍କ ପାଇଁ କିଛି କରୁଛି, ତ ଆଜିର ଦିନରେ ଆମେ 5000 ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା। ତ ଆଜିର ଯେଉଁ ଟପିକ୍ଟି ଅଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣମାନେ ଏଇ ଭିଡ଼ିଓଟିକୁ ଦୁଇଥର ତିନିଥର ଦେଖନ୍ତୁ, ଯଦି ଆପଣମାନେ ପ୍ରଫିଟେବୁଲ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି କି ଲାଇଫ୍ରେ ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ର ହେବାର ଯେଉଁ ଜର୍ଣ୍ଣିଟି ଅଛି, ତାକୁ କ'ଣ କରିବା ପାଇଁ, ଆଚିଭ୍ କରିବା ପାଇଁ, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏ ଭିଡ଼ିଓଟିକୁ ଦେଖିବା ସହିତ ଆପଣମାନେ ମେକ୍ ସିଓର କରନ୍ତୁ, ଆପଣଙ୍କ ପାଖରେ ଗୋଟେ ପେନ୍ ଆଉ ପେପର୍ ନିହାତି ରହିବ। ଏଇ ପେନ୍ ପେପର୍ ଆପଣ କ'ଣ କରିବେ ନା, ୟାକୁ ଆପଣ ସିମ୍ପଲ୍, ମୁଁ ଯେଉଁ ଯେଉଁ ଟପିକ୍ ସହିତ ଆପଣଙ୍କ ସହିତ ଡିସ୍କସନ୍ କରିବି, ସେ ଟପିକ୍ ସହିତ ଆପଣ କ'ଣ କରିବେ ନା ଲେଖି ଲେଖି ଚାଲିବେ ଅଥବା ନିଜକୁ ଆସୋସିଏଟ୍ କରି କରି ଚାଲିବେ। ଆଜ୍ ଏ ଭିଉଅର୍ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆପଣ ଏଇ ଜିନିଷଟି ଆପଣଙ୍କ ଭିତରେ ଲ୍ୟାକ୍ ଅଛି। ରିସ୍କ ମ୍ୟାନେଜମେଣ୍ଟ ହେଇଯାଉ ଅଥବା ପ୍ରଫିଟେବୁଲ୍ ଆପଣ ହେଇପାରୁନାହାନ୍ତି, ସେଇଥିପାଇଁ ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି। ତ ଏଇ ଜାଗାରେ ଟିକିଏ ପରିଶ୍ରମ କରିବେ, ପେନ୍ ପେପର୍ ପାଖରେ ରଖିବେ। ଯେଉଁ ଯେଉଁ ଟପିକ୍ ଦେଖନ୍ତୁ, ଏ ସବୁ ଜିନିଷ ବହୁତ ସମୟ ଲାଗେ ମୋତେ ଗ୍ୟାଦର କରିବା ପାଇଁ, ମୋତେ ଏ ସବୁ ଜିନିଷକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଯଦି ଏଇ ଜିନିଷଟିକୁ ଆଜ୍ ଏ ନର୍ମାଲ ଭିଡ଼ିଓ ହିସାବରେ ଆପଣ ଟ୍ରିଟ୍ କରୁଛନ୍ତି, ତ ଆପଣ ଏଠୁ କୌଣସି ଗେନ୍ କରିପାରିବେ ନାହିଁ ଅଥବା କିଛି ବି ବେନିଫିଟ୍ ଉଠାଇ ପାରିବେ ନାହିଁ। ତ how to become a profitable trader, କେମିତି ଆପଣ ଜଣେ ପ୍ରଫିଟେବୁଲ୍ ଟ୍ରେଡର ହେବେ ଅଥବା ଯେଉଁମାନେ ବି ପ୍ରଫିଟେବୁଲ୍ ଟ୍ରେଡର ହେଇଛନ୍ତି, ସେମାନେ କ'ଣ ନିଜ ଭିତରେ ଡେଭଲପ୍ କରିଛନ୍ତି, ସୋ that ଆଜି ସେମାନେ ପ୍ରଫିଟେବୁଲ୍ ଅଛନ୍ତି ଅଥବା ସେମାନେ ଅନ୍ୟମାନଙ୍କ ତୁଳନାରେ ଆଜି ମାର୍କେଟରୁ ପଇସା ଇନକମ୍ କରୁଛନ୍ତି। ଦେଖନ୍ତୁ, ମାର୍କେଟରୁ ପଇସା ଇନକମ୍ କରିବା କଷ୍ଟ ନୁହେଁ, କିନ୍ତୁ କଷ୍ଟ ହେଇଗଲା ଆପଣ ସେ ପଇସାଟାକୁ ରଖିବା। ନୋ ଡାଉଟ୍, ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ମାସରେ, ମୁଁ ଏମିତି ଲୋକ ଦେଖିଛି ଜଣେ କଟକରେ, ତାଙ୍କ ନାଁ ମୁଁ ନେବିନି, ସେ ବୋଧହୁଏ ସେ ମୋ ଭିଡ଼ିଓ ଦେଖନ୍ତି ରେଗୁଲାର ବେସିସ୍ରେ। ସେ କହିଲେ କି ସାର୍, ମୁଁ 5 ଲକ୍ଷ ଟଙ୍କାରେ 16 ଲକ୍ଷ ଟଙ୍କା ଇନକମ୍ କରିଥିଲି ଆଉ ଗୋଟେ ଦିନରେ ସେ 16 ଲକ୍ଷ ବି ଗଲା, 5 ଲକ୍ଷ ବି ଗଲା। He did not know how to control his position sizing। ସିଏ ଲାଗିଲା କି ମୁଁ 5 ଲକ୍ଷରେ ଟ୍ରେଡ୍ ନେଲି, 16 ଲକ୍ଷ ବାହାରିଲା, 16 ଲକ୍ଷରେ ଟ୍ରେଡ୍ ନେବି, 80 ଲକ୍ଷ ବାହାରିବ ଅଥବା କୋଟିଏ ଟଙ୍କା ବାହାରିବ। ତ ଏମିତି ହୁଏନି। ବହୁତ କିଛି ଜିନିଷ ଅଛି, ବହୁତ ଗୁଡ଼ିଏ ପଏଣ୍ଟ ମୁଁ ଆପଣଙ୍କ ପାଇଁ କ'ଣ କରିଛି ନା ଇଭାଲୁଏଟ୍ କରିଛି। ସେ ସବୁ ଜିନିଷ ଆପଣଙ୍କ ସହିତ କ'ଣ କରିବି, ଡେସ୍କ୍ରାଇବ୍ କରିବି, ଡିସ୍କସନ୍ କରିବି। ବିଫୋର୍ that ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଆଜି ଆମେ 5000 ସବସ୍କ୍ରାଇବର ମାର୍କ କ୍ରସ୍ କରିପାରିବା କି? ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆଜି 31 ତାରିଖ ଅଛି ଆଉ ଆପଣ ଚାହିଁଲେ ଜଣକା ଯଦି ପାଞ୍ଚ ପାଞ୍ଚ ଜଣଙ୍କର ସବସ୍କ୍ରାଇବର ଆପଣ କରିଦେଉଛନ୍ତି, ତ ଆଜିର ଦିନରେ ହିଁ ଆମେ 5000 ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା। It's all about yourself। ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ହେଇପାରିବ। ବହୁତ ବଡ଼ ଦୁନିଆ ନୁହେଁ, ବହୁତ ଛୋଟ, ବଟ୍ ଆପଣ ମାନେ ଯଦି ହେଲ୍ପ କରନ୍ତି, ତ ଆମେ ପହଞ୍ଚିଯିବା 5000 ସବସ୍କ୍ରାଇବର ମାର୍କ। ତ ଆଜି ଆମେ ଦେଖିବା କ'ଣ ସବୁ ଜିନିଷ, ଯେଉଁ ଜିନିଷ କି ଆପଣଙ୍କର ଗୋଟେ ଟ୍ରେଡର ନିଜ ଭିତରେ ଡେଭଲପ୍ କଲେ ସିଏ କ'ଣ ହେଇଯିବ ଆଜ୍ଞା ନା ପ୍ରଫିଟେବୁଲ୍ ହେଇଯିବ। ତ ଗୋଟେ ପ୍ରଫିଟେବୁଲ୍ ଟ୍ରେଡର ହେବାର ଲକ୍ଷଣ ପ୍ରଥମେ ହେଇଗଲା ରିସ୍କ ମ୍ୟାନେଜମେଣ୍ଟ। ଆଉ ତା ସାଇଡ଼୍ରେ ମୁଁ କ'ଣ ଲେଖିଛି ଆଜ୍ଞା? Protect your capital। Protect your କ୍ୟାପିଟାଲର ଅର୍ଥ ମୁଁ ଆପଣଙ୍କୁ ଆଜି ଆଉ କିଛି ଜିନିଷ ଏକ୍ସଟ୍ରା କହିବା ପାଇଁ ଯାଉଛି। ଯଦି ଆପଣଙ୍କ ପାଖରେ 20,000 ଟଙ୍କା ଅଛି, ଯଦି ଆପଣଙ୍କ ପାଖରେ 10,000 ଟଙ୍କା ଅଛି, ଏଇ 10,000ରୁ ଟ୍ରେଡ୍ କରିବା ଷ୍ଟାର୍ଟ କରନ୍ତୁ। ଏଇ 10,000କୁ କେମିତି ମ୍ୟାନେଜ୍ କରିକି ଟ୍ରେଡ୍ କରିବେ, ତା ପାଇଁ ଆମେ ସେପାରେଟ୍ ଅଲଗା ଭିଡ଼ିଓ ଆଣିବା। ବଟ୍ ଏଇ ଜାଗାରେ ମନେ ରଖିଥାନ୍ତୁ, ଜମା ବି ଲାଇଫ୍ରେ କେବେ ବି ବରୋ କରିକି, ବରୋ ମାନେ ଉଧାର କରିକି ଟ୍ରେଡ୍ କରିବେ ନାହିଁ। ମେକ୍ ସିଓର କରିଦିଅନ୍ତୁ, ଏଇଟା ଆପଣ ଲେଖିକି ରଖିଦିଅନ୍ତୁ। ପଇସା ନାହିଁ, ନୋ ଇସ୍ୟୁ। ଆପଣ ଫଣ୍ଡେଡ୍ ଆକାଉଣ୍ଟ ଅଛି, ସେଠି ଆପଣ କେମିତି ଟ୍ରେଡ୍ କରିପାରିବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ନୋ ଡାଉଟ୍, ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ଆଣିବି। ବଟ୍ କନସେପ୍ଟ ହେଲା, ବରୋ କରିକି କେବେ ବି କ'ଣ କରିବେ ନାହିଁ, ଟ୍ରେଡ୍ କରିବେ ନାହିଁ। ତ ଫାଷ୍ଟ ଯେଉଁ ଆମର ଟପିକ୍ଟି ରହିଲା ରିସ୍କ ମ୍ୟାନେଜମେଣ୍ଟ। ତ ପ୍ରୋଟେକ୍ଟ your capital ଯେଉଁଠି ମୁଁ ଆପଣଙ୍କୁ ଏଠି ଲେଖିଛି, ତ risk management is the foundation of long term success in trading। ମନେ ରଖିଥାନ୍ତୁ, ଯଦି ଆପଣ ରିସ୍କ ମ୍ୟାନେଜମେଣ୍ଟ କରୁନାହାନ୍ତି, ନୋ ଡାଉଟ୍ ଆପଣ ପ୍ରଫିଟ୍ କମେଇଦେବେ, କିନ୍ତୁ ଆପଣଙ୍କର ଗୋଟେ ଦିନରେ ସେ ସବୁ ପ୍ରଫିଟ୍ ପଳେଇବ। ତ ଏଇ ଜିନିଷଟି ଯଦି ଆପଣଙ୍କ ଭିତରେ ଡେଭଲପ୍ ନାହିଁ ଅଥବା ଡେଭଲପ୍ କରିନାହାନ୍ତି, ତାହେଲେ ଇସ୍ୟୁ କ'ଣ ରହିବ ନା ଗୋଟେ ଦିନ ଏମିତି ଆସିବ, ମାର୍କେଟରେ ସିନାରିଓ ଏମିତି କ୍ରିଏଟ୍ ହେବ, ସବୁ ପଇସା ଆପଣଙ୍କର ପଳେଇବ। Many traders fail Because they take excessive risk. Risk ଆପଣ କେମିତି ନେବେ, କ'ଣ ନେବେ, ମୁଁ ଏସବୁ ଜିନିଷ ବି ଏଠି ଆପଣଙ୍କୁ କ'ଣ କରୁଛି, ଏଲାବୋରେଟ୍ କରୁଛି। ଫାର୍ଷ୍ଟ ଜିନିଷ, ରିସ୍କକୁ ମ୍ୟାନେଜ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ରିସ୍କକୁ ମ୍ୟାନେଜମେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ପୋଜିସନ୍ ସାଇଜିଂ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ। ନୋ ଡାଉଟ୍, ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି। ମୁଁ ଏମିତି ବି ଟ୍ରେଡର ଦେଖିଛି, ଲକ୍ଷେ ଟଙ୍କା ଅଛି ମାନେ ସେମାନେ ଦେଖିବେ କି କେଉଁ ଷ୍ଟ୍ରାଇକ୍ ପ୍ରାଇଜ୍ରେ ମୋର ଟୋଟାଲ୍ ଲକ୍ଷେ ଟଙ୍କା ଲାଗିପାରିବ, କେଉଁ ଷ୍ଟକ୍ରେ, କେଉଁ ପେନି ଷ୍ଟକ୍ରେ ମୋର ଟୋଟାଲ୍ ଲକ୍ଷେ ଟଙ୍କା ୟୁଜ୍ ହେଇପାରିବ। ଆଉ ମୁଁ ଏଇ ଜିନିଷ ଗୁଡ଼ିକ ଏଇଥିପାଇଁ ଆପଣଙ୍କ ସହିତ କହୁଛି କି ମୁଁ ଏଇ ଭୁଲ ଗୁଡ଼ିକ କରିକି ନିଜକୁ ସୁଧାରିକି ଆଜି ପ୍ରଫିଟେବୁଲ୍ ହେଇଛି। ଏମିତି ନୁହେଁ କି ମୁଁ ଓଭରନାଇଟ୍ ହେଇଯାଇଛି। ମୁଁ ପ୍ରଥମେ ଆଗରୁ ଯେମିତି ଆପଣମାନେ ଏବେ ଭାବୁଛନ୍ତି, ମୁଁ ବି କ'ଣ କରେ, ମୋ ପାଖରେ 10,000 ଟଙ୍କା ଅଛି ତ ମୁଁ 100ଟା ସେୟାର କେମିତି କିଣିପାରିବି, 1000ଟା ସେୟାର କେମିତି କିଣିପାରିବି, ସେଇଭଳିଆ ଷ୍ଟକ୍ ଚୁଜ୍ କରେ। ଅଥବା ଅପସନ୍ରେ ମୁଁ ସେମିତି କେବେ କରିନି, ବଟ୍ ଏଇଭଳିଆ ଆପଣଙ୍କର କ'ଣ କରେ ନା ଷ୍ଟକ୍ ସଜେସନ୍ କରେ। ଆଉ ଆପଣ ସମସ୍ତେ ଜାଣିଥିବେ, ଆମେ ସମସ୍ତେ କେଉଁଠୁ ପ୍ରଥମେ ଷ୍ଟାର୍ଟ କରିଥାନ୍ତି ଟ୍ରେଡ଼ିଂ? ଇନଭେଷ୍ଟିଂରୁ ଆସିଥାନ୍ତି, ତାପରେ ଧୀରେ ଧୀରେ ଇଣ୍ଟ୍ରାଡେ, ତାପରେ ଧୀରେ ଧୀରେ ଫ୍ୟୁଚର, ତାପରେ ଧୀରେ ଧୀରେ ଅପସନ୍। ଆଉ ଏଇ ଜିନିଷଟି ମୁଁ ସତ କହୁଛି କି ମିଛ କହୁଛି, କମେଣ୍ଟ ସେକ୍ସନ୍ ଆପଣ ନିହାତି ଲେଖିବେ। ମୋ ସହିତ ଯଦି ନିଜକୁ ଆପଣ ରିଲେଟେବୁଲ୍ ଫିଲ୍ କରିପାରୁଛନ୍ତି, ଆପଣଙ୍କୁ ମୋ କଥା ଯଦି ରିଲେଟେଡ୍ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଲେଖିବେ କି ୟେସ୍ ସାର୍। ତାପରେ ଆପଣଙ୍କର କ'ଣ କହିଲି ନା ପୋଜିସନ୍ ସାଇଜ୍କୁ ଆପଣ କ'ଣ କରିବେ? Never risk more than 1 or 2% of your total capital on a single trade. ମନେ ରଖିଥାନ୍ତୁ, ସେଇଠି କ'ଣ କହିଲେ, ଯଦି ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ଏଇ ଜାଗାରେ ଆପଣ 1000 ଟଙ୍କାରୁ 2000 ଟଙ୍କା ଲସ୍ ହେଲେ ଆପଣ ସେ ପୋଜିସନ୍ରୁ ବାହାରି ଯିବେ ଅଥବା ୟାଠୁ ଅଧିକା ରିସ୍କ ନେବେ ନାହିଁ। ତ ଏଇ ଜାଗାରେ ସିମ୍ପଲ୍ କନସେପ୍ଟ ହେଇଗଲା ଆପଣଙ୍କର, ଯଦି ଆପଣ 1000 ଟଙ୍କାରେ ଟ୍ରେଡ୍, ସରି, ଲକ୍ଷେ ଟଙ୍କାରେ ଟ୍ରେଡ୍ ନେଉଛନ୍ତି, ତ ଏଇ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ପୋଜିସନ୍ ସାଇଜ୍କୁ ଲାଇଟ୍ ରଖିବେ। ଯଦି ପୋଜିସନ୍ ସାଇଜ୍ ଆପଣ 1000 ଟଙ୍କା 1000 କ୍ୱାଣ୍ଟିଟି କରିଦେଉଛନ୍ତି, ଏଇ ଜାଗାରେ 2 ପଏଣ୍ଟରେ ତ ଆପଣଙ୍କର SL ବାଜିଯିବ। ଆପଣ ଏଇ 2 ପଏଣ୍ଟରେ ଆପଣ କ'ଣ ହେଇଯିବେ ନା ପୋଜିସନ୍ରୁ ବାହାରିଯିବେ। ତ ସେଇ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣ ନିଜେ ଆଇଡେଣ୍ଟିଫାଏ କରନ୍ତୁ, ଏଇ ଜିନିଷଟିକୁ ନିଜେ ଇଭାଲୁଏଟ୍ କରନ୍ତୁ କି ମୁଁ କ'ଣ କରିବି ଯାହାଫଳରେ କି ମୋର ଯେଉଁ ଲକ୍ଷେ ଟଙ୍କା କ୍ୟାପିଟାଲଟା ଅଛି, ଏଇ ଲକ୍ଷେ ଟଙ୍କା କ୍ୟାପିଟାଲରେ ମୋର ଷ୍ଟପ୍ ଲସ୍ ବି ଠିକ୍ ରହିବ ଆଉ ଟାର୍ଗେଟ୍ ବି ଠିକ୍ ରହିବ, ଆଉ ମୋର risk per day କେତେ ରହିବ ଆଜ୍ଞା ନା 1% to 2% of my capital. ବୁଝି ହେଉଛି କନସେପ୍ଟଟା? ଆଉ ଗୋଟେ ଜିନିଷ କ'ଣ କହିଲି? Stop loss and take profit. ବହୁତ ଲୋକ ଭୁଲ କ'ଣ କରନ୍ତି? ଷ୍ଟପ୍ ଲସ୍ ଲଗେଇଦେବେ, କିନ୍ତୁ ପ୍ରଫିଟ୍ ନେଲାବେଳେ ଗ୍ରିଡି ହେଇଯାଆନ୍ତି, ଲୋଭି ହେଇଯାଆନ୍ତି। ଆଉ ଅପସନ୍ ଗୋଟେ ଫ୍ରାଜାଇଲ୍ ମାର୍କେଟ ଅଥବା ଅପସନ୍ ଆପଣଙ୍କର ଗୋଟେ ଏମିତି ଟୁଲ୍, ଯଦି ଆପଣ ପ୍ରଫିଟ୍କୁ ଠିକ୍ ଟାଇମ୍ରେ ବୁକ୍ କରୁନାହାନ୍ତି, ତାହେଲେ ରିଗ୍ରେଟ୍ ଛଡ଼ା ଆଉ କିଛି କରିବେ ନାହିଁ। ଆଉ ଏଇ ଜିନିଷଟି ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ ନିହାତି କମେଣ୍ଟ ସେକ୍ସନରେ ବତେଇବେ କି ହଁ ସାର୍, ଅପସନ୍ରେ ଆମେ ଟାର୍ଗେଟ୍ ଦେଇଥିବୁ, କିନ୍ତୁ ଆମେ ଲୋଭ ଯୋଗୁଁ ଆଗକୁ ବଢ଼େଇ ଦେଇଥିବୁ ଟାର୍ଗେଟଟି, ଆଉ ସେଇ ଜାଗାରୁ ମାର୍କେଟ ଖସିବ ଯେ ଖସିବ, ଆମ ଷ୍ଟପ୍ ଲସ୍ ନେଇଯିବ, କିନ୍ତୁ ଆଉ ଥରେ ଆମକୁ ଟାର୍ଗେଟ୍ ଦେବ ନାହିଁ ଅଥବା ଆମେ ଆଉ ବାହାରି ପାରୁନାହୁଁ। ତ ଏଇ ଜାଗାରେ ଆପଣ କ'ଣ କରିବେ? ମେକ୍ ସିଓର, ଯଦି ଆପଣ ଟ୍ରେଡ୍ କରୁଛନ୍ତି, 1:2 risk to reward ratio follow କରିବେ। ଯଦି ଆପଣ 2000 ଟଙ୍କାର ଲସ୍ ରଖିଛନ୍ତି, 4000 ଟଙ୍କା ପ୍ରଫିଟ୍ ଆପଣଙ୍କର ଦେଖାଉଛି, ମାନେ ସେଇ ଜାଗାରେ at least 50% of your position should be square off. ବୁଝିହେଲା କନସେପ୍ଟଟା? ଆପଣଙ୍କର 50% ପୋଜିସନକୁ ସ୍କୋୟାର ଅଫ୍ କରିକି ରିମେନିଂ ଯେଉଁ 50% କ୍ୱାଣ୍ଟିଟି ରହିଲା, ତାକୁ ଆପଣ ଟ୍ରେଲିଂ SL ୟୁଜ୍ କରିବେ। କ'ଣ କହିଲି? ଟ୍ରେଲିଂ SL use କରି କରି ତାକୁ ଲମ୍ବା ଯଦି ଆପଣ ଚାହୁଁଛନ୍ତି ପ୍ରଫିଟ୍ ଧରିବା ପାଇଁ, ତ ସେ ଲମ୍ବା ପ୍ରଫିଟ୍ ଧରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? 50% ଆପଣଙ୍କୁ ଫାଷ୍ଟ ଆପଣଙ୍କର ଯେଉଁ 1:2 risk to reward ratio ହିସାବରେ 50% ବୁକ୍ କରିଦେବେ, ଯେଉଁଟାକି ମୁଁ କରେ। ତାପରେ ଯଦି ମୋତେ ଲମ୍ବା ଧରିବାର ଅଛି, ମୁଁ ସେଇ ଯେଉଁ ରିମେନିଂ 50% ରହିଲା, ସିଏ ମୋତେ କ'ଣ ଦେବ ନା ଷ୍ଟ୍ରେନ୍ଥେନ୍ ଦେବ ଅଥବା ସିଏ ମୋତେ କନଫିଡେଣ୍ଟ ଦେବ କି ମୁଁ ୟାକୁ ଧୀରେ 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 କ'ଣ କରିବି, ଲମ୍ବା ଧରିପାରିବି, ଆଉ ଗୋଟେ ଟାଇମ୍ ପରେ ମୁଁ ମୋର ଟ୍ରେଲିଂ ଷ୍ଟପ୍ ଲସ୍କୁ ମୋର ଟାର୍ଗେଟ୍ ପର୍ଯ୍ୟନ୍ତ ବି ଆଣିକି ଲଗେଇ ପାରିବି। ବୁଝି ହେଉଛି କନସେପ୍ଟଟା କ'ଣ କହିଲି? ଯଦି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଦୁଇଥର ତିନିଥର ଦେଖନ୍ତୁ, ସୋ that ଆପଣ ଇଜିଲି ବୁଝିପାରିବେ। ଆଉ ଗୋଟେ ଜିନିଷ ଏଇଠି କନସେପ୍ଟ ଆପଣ ଦେଖନ୍ତୁ, ଭିଡ଼ିଓ ଟିକେ ଲେନ୍ଦି ହେବ। ମୁଁ ଆପଣଙ୍କୁ ଏଇ ଜାଗାରେ କହିବି କି ଏଇ ଭିଡ଼ିଓରେ ବହୁତ କିଛି ଜିନିଷ ଅଛି, ଆପଣ ଏଇ ଜିନିଷ ଗୁଡ଼ିକ କୌଣସି ଅନ୍ୟ ଜାଗାରେ ପାଇବେ ନାହିଁ। ଏଇଠି ଯଦି ଆପଣ ଏଇ ଭିଡ଼ିଓରୁ ପାଉଛନ୍ତି, ତ ମେକ୍ ସିଓର କରନ୍ତୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Avoid over trading. ମୁଁ ଆପଣଙ୍କୁ ଏଇ ଜାଗାରେ କ'ଣ କହିଲି? Avoid over trading, focus on quality trade rather than place too many trade. ମୁଁ ସବୁବେଳେ ଆପଣଙ୍କୁ କୁହେ, ଯେତେବେଳେ ଆପଣ ଧୀରେ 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 ସକ୍ସେସ୍ ଆଡ଼କୁ ଯିବେ, ପ୍ରଫିଟେବୁଲ୍ ହେବେ, ଦେଖିବେ ଆପଣଙ୍କ ଭିତରେ ଗୋଟେ ଜିନିଷ ଡେଭଲପ୍ ହେବ। ଆପଣ କ୍ୱାଲିଟି ଅଫ୍ ଟ୍ରେଡ୍ରେ ଫୋକସ୍ କରିବେ, ନା କି quantity of trade. Number of ଟ୍ରେଡ୍ରେ ଆପଣ ଫୋକସ୍ ନ କରିକି ଆପଣ ଚାହିଁବେ କି ମୋର ଗୋଟେ ଟ୍ରେଡ୍ ହଉ ଆଉ ଏଇ ଗୋଟେ ଟ୍ରେଡ୍ରୁ ମୁଁ ଏତିକି ଟଙ୍କା କମାଏ। ବୁଝି ହେଉଛି କନସେପ୍ଟଟା? ଆଉ ସେଟଅପ୍ ୱାଇଜ୍ ମୁଁ ଏଇ ପଇସାଟା କମାଏ। ଏଇ ଜିନିଷଟି ଧୀରେ ଧୀରେ ଆପଣଙ୍କ ଭିତରେ ଡେଭଲପ୍ ହେବ। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି କି କୌଣସି ପ୍ରଫେସନରେ ଆପଣ ଅଛନ୍ତି, କୌଣସି ପ୍ରଫେସନକୁ ଆପଣ ଚୁଜ୍ କରିଛନ୍ତି, ପ୍ରଥମେ ସେ ପ୍ରଫେସନରେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଦବା, ନିଜକୁ ଷ୍ଟେ କରନ୍ତୁ, ଷ୍ଟିକ୍ ହେଇକି ରୁହନ୍ତୁ। ଦେନ୍ ଓନ୍ଲି ଗୋଟେ ଟାଇମ୍ ଆସିବ, you will earn like hell.
You will earn like hell ଯେତେବେଳେ କି ଆପଣ କ'ଣ କରିବେ, ନିଜର ସେଟଅପ୍, ନିଜର ଡିସିପ୍ଲିନକୁ ଫଲୋ କରିବେ। ସେ କୌଣସି ବି ସେଗମେଣ୍ଟ ହେଉ, କେବଳ ଷ୍ଟକ୍ ମାର୍କେଟ କଥା ମୁଁ କହିବିନି, ସେ କୌଣସି ବି ସେଗମେଣ୍ଟ ହେଉ, you will run, ଆପଣ ରୁଲ୍ କରିବେ ସେଇ ସେଗମେଣ୍ଟରେ। ନିହାତି ଗୋଟେ ଦିନ ଆସିବ, ସେ ସେଗମେଣ୍ଟରେ ଆପଣ ରୁଲ୍ କରୁଥିବେ। ତାପରେ ସେକେଣ୍ଡ ପଏଣ୍ଟ ମୁଁ ଆପଣଙ୍କ ପାଇଁ କ'ଣ ଲେଖିଲି? ପ୍ରଥମେ ତ ଆପଣଙ୍କର ଗୋଟେ ଟ୍ରେଡର ନିହାତି ରିସ୍କକୁ ମ୍ୟାନେଜମେଣ୍ଟ କରିବ। ତାପରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲା ଗୋଟେ ସାଇକୋଲୋଜି ଆଜ୍ଞା। ଟ୍ରେଡିଂ ସାଇକୋଲୋଜିକୁ ଯଦି ଆପଣ ଫଲୋ କରୁନାହାନ୍ତି, ଏଇ ଜାଗାରେ ବହୁତ ଇସ୍ୟୁ ଆସିବ। ଆଉ ଏଇ ସାଇକୋଲୋଜିରେ କ'ଣ ଆସେ ଆଜ୍ଞା? ଗୋଟେ ଟାଇମ୍ ପରେ ଆପଣ ଯେତେବେଳେ ମିଷ୍ଟେକ୍ କରିଥିବେ, ଆପଣ ନିଜେ ଫିଲ୍ କରିପାରିବେ, ଆପଣଙ୍କୁ ଟ୍ରେଡ୍ ନେବାରେ ଡର ଲାଗିବ, ଆପଣ ଅଧିକା ଗ୍ରିଡି ହେଇଯିବେ, ଓଭର କନଫିଡେଣ୍ଟ, ରିଭେଞ୍ଜ ଟ୍ରେଡିଂ। ତ ଏଇ ଜାଗାରେ କଣ୍ଟ୍ରୋଲ ଆମକୁ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଫିଅର ଆଣ୍ଡ ଗ୍ରିଡ୍। ଫିଅର, ଡର କେତେବେଳେ ଲାଗିବ ଆଜ୍ଞା? ସପୋଜ ମୋର 1 ଲାଖ କ୍ୟାପିଟାଲ ଅଛି। ଏଇ 1 ଲାଖ କ୍ୟାପିଟାଲ ମୁଁ ୟୁଜ୍ କରିଦେଉଛି ଗୋଟେ ଟ୍ରେଡ୍ରେ, ତ ଏଇ ଟ୍ରେଡ୍ରେ ମୋତେ ଡର ଲାଗିବାଟା ସୁନିଶ୍ଚିତ। କିନ୍ତୁ ଏଇ ଜାଗାରେ ଯଦି ମୁଁ 25% ୟୁଜ୍ କରିବି ମୋ ଟୋଟାଲ କ୍ୟାପିଟାଲର, ତ ସେଇ ଜାଗାରେ ମୋ ଭିତରେ ଫିଅର ଆସିବ ନାହିଁ। ସେଇ ଜାଗାରେ ଗ୍ରିଡ୍ କଲେ ବି ମୁଁ କେତେ ଟଙ୍କା ଇନକମ୍ କରିପାରିବି? ସ୍ଲୋ ଆଣ୍ଡ ଷ୍ଟେଡି ଯେତେବେଳେ ଆପଣଙ୍କର କ୍ୟାପିଟାଲ ବଢ଼ି ବଢ଼ି ଚାଲିବ। ମୁଁ ଏଇ ଜାଗାରେ ଆପଣଙ୍କୁ କହୁଛି, 1 ଲାଖ କ୍ୟାପିଟାଲରେ ଯଦି ଆପଣ ପ୍ରଫିଟ୍ କରୁଛନ୍ତି କେତେ ଟଙ୍କା ନା 1% କରୁଛନ୍ତି, ତାହେଲେ ସେଟା ହେଇଗଲା ଆପଣଙ୍କର କେତେ? 1000 ଟଙ୍କା। ଯଦି 10 ଲାଖ କ୍ୟାପିଟାଲରେ ଆପଣ 1% ପ୍ରଫିଟ୍ କରୁଛନ୍ତି, ସେଇଟା ହେଇଗଲା ଆପଣଙ୍କର 10,000 ଟଙ୍କା। 1 କରୋଡ଼ କ୍ୟାପିଟାଲରେ ଯଦି ଆପଣ 1% ପ୍ରଫିଟ୍ କରୁଛନ୍ତି, ସେଇଟା ଆପଣଙ୍କର ହେଇଗଲା 1 ଲାଖ। ତ ମେକ୍ ସିଓର କରନ୍ତୁ ସ୍ଲୋ ଆଣ୍ଡ ଷ୍ଟେଡି କ୍ୟାପିଟାଲକୁ ବଢ଼େଇବା ପାଇଁ, କ୍ୟାପିଟାଲକୁ ଧୀରେ ଧୀରେ ଇନକ୍ରିଜ୍ କରିକି ଆଗକୁ ବଢ଼ିବା ପାଇଁ। ଦେନ୍ ଗୋଟେ ଟାଇମ୍ ଆସିବ, ଆପଣଙ୍କର 1% ପ୍ରଫିଟ୍ ବି ସମାନ କ୍ୟାପିଟାଲ ହେଇଯିବ। ବୁଝିହେଉଛି କନସେପ୍ଟଟା କ'ଣ କହିଲି? ତ ଏଇ ଜାଗାରେ କଣ୍ଟ୍ରୋଲ ଆପଣ କ'ଣ କରିବେ ନା ଫିଅର ଆଉ ଗ୍ରିଡ୍କୁ କଣ୍ଟ୍ରୋଲ କେମିତି କରିବେ କି accept that losses are part of trading, don't panic or over trade after a losses. କେବେ ବି ଆପଣ ଡରନ୍ତୁ ନାହିଁ ଲସ୍ ହେଲେ, ଲସ୍କୁ ଆକ୍ସେପ୍ଟ କରିବା ଶିଖନ୍ତୁ। ମୁଁ ବି ଆପଣଙ୍କୁ ଲସ୍ ଶୋ କରିଛି ନା ନାହିଁ? 60,000, 40,000, 35,000 ଟଙ୍କାର ଲସ୍ ଭିଡ଼ିଓ ବି ଆମର ପଡ଼ିଛି। ତ ଏଇ ଜାଗାରେ ମୁଁ ଆକ୍ସେପ୍ଟ କରିବା ଶିଖିଲି। ଆକ୍ସେପ୍ଟ କରିକି ତାକୁ କେମିତି ରିକଭର କରିବି? ମୁଁ ସେମ୍ ଡେରେ ରିକଭର କରିବା ପାଇଁ କେବେ ଚେଷ୍ଟା କରିଛି କି? ଆପଣ ନିଜେ ଆପଣ ଦେଖିଥିବେ ମୋ ଭିଡ଼ିଓ ସବୁବେଳେ। ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଗୋଟିଏ ଜିନିଷ ଫିଲ୍ କରିପାରିବେ, ମୁଁ ଗୋଟେ ଦିନରେ ଲସ୍କୁ ରିକଭର କରିବା ଚକ୍କରରେ ରହିନଥାଏ। ଯଦି ଆପଣ ଗୋଟେ ଦିନରେ ରିକଭର କରିବା ପାଇଁ ଯାଉଛନ୍ତି, ସେଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହେବ? ଆପଣ ରିଭେଞ୍ଜ ନେବେ, ମାର୍କେଟରେ ରିଭେଞ୍ଜ ଟ୍ରେଡ଼ିଂ କରିବେ। Revenge trading leads to losses ଆଜ୍ଞା, ମନେ ରଖିଥାନ୍ତୁ। ଆପଣ ଯେତେ ରିଭେଞ୍ଜ ନେବେ, ଲସ୍ ଆପଣଙ୍କର ବଢ଼ି ବଢ଼ିଯିବ। କାହିଁକିନା ଗୋଟେ ଟାଇମ୍ ପରେ ଆପଣ ଭାବିବେ କି ନାହିଁ, ମୋର ଏଇ ଯେଉଁ ଲସ୍ଟା ହେଇଛି, 5,000 ଲସ୍ଟା ହେଇଛି, ତାକୁ ମୁଁ 5,000 ରିକଭର କରିଦିଏ। ସେଇ ଜାଗାରେ ଯେତେବେଳେ 6,000 ହେଇଯିବ ନା, ଆପଣଙ୍କୁ ନିଜେ ନିଜକୁ କଣ୍ଟ୍ରୋଲ ଆପଣ କରିପାରିବେ ନାହିଁ। ତ ଏଇସବୁ ଜିନିଷ ଆପଣ କେବେ ବି କରନ୍ତୁ ନାହିଁ। ଟ୍ରେଡ଼ିଂ ସାଇକୋଲୋଜି କହୁଛି, ଯଦି ମୋର ରିସ୍କ ପର୍ ଡେ ମୁଁ ଡିଫାଇନ୍ କରିଛି RPD, ମୋର ରିସ୍କ ପର୍ ଡେ ଆଜି ହିଟ୍ ହେଇଯାଇଛି, ତ ମୁଁ ସେଇ ଜାଗାରୁ କ'ଣ କରିବି ନା ମୋ ସିଷ୍ଟମରୁ ଉଠିଯିବି। ନହେଲେ ଆପଣଙ୍କର କିଲ୍ ସୁଇଚ୍, କିଲ୍ ସୁଇଚ୍ ଗୋଟେ ବଢ଼ିଆ ଇନଷ୍ଟ୍ରୁମେଣ୍ଟ ଆଜ୍ଞା। ଯଦି ଆପଣଙ୍କର ନାହିଁ, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଆପଣ ନିହାତି ଆକାଉଣ୍ଟ ଓପନିଂ କରନ୍ତୁ। ଧନରେ ଆପଣ ଆକାଉଣ୍ଟ ଓପନିଂ କରିପାରିବେ। ସେଇ ଜାଗାରେ ଆପଣ କ'ଣ କରିପାରିବେ ନା ଯଦି ଆପଣଙ୍କର ଟ୍ରେଡ଼ିଂ ହେଇଗଲା, ଏଇ ଜାଗାରେ କିଲ୍ ସୁଇଚ୍ ଅନ୍ କରିଦେଲେ ଆଉ ଆପଣ ସେଦିନ ଟ୍ରେଡ୍ କରିପାରିବେ ନାହିଁ। ତ ଏଇଟା ଗୋଟେ ଭଲ ଉପାୟ ଆପଣଙ୍କର, ଯାହାକି ଧନ ଆପଣଙ୍କୁ ଦେଇଛି। ଧନରେ ଅଛି, ଆପଣଙ୍କର ଅପଷ୍ଟକ୍ସରେ ବି ଅଛି। ଯେଉଁଠି ଆପଣ ଚାହିଁବେ ଆକାଉଣ୍ଟ ଓପନିଂ କରିପାରିବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ତାପରେ ଆପଣଙ୍କର ପେସେନ୍ସ ଆଣ୍ଡ ଡିସିପ୍ଲିନ୍। ପେସେନ୍ସ କ'ଣ? Stick to your trading plan. ଆପଣଙ୍କ ଭିତରେ ଯଦି ପେସେନ୍ସ ନାହିଁ, ଆପଣ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଗୋଟେ ଟ୍ରେଡ୍ ପରେ ଆଉ ଗୋଟେ ଟ୍ରେଡ୍ ପାଖାପାଖି 1 ଆୱାର, 2 ଆୱାର ପରେ ନିଏ। ଏଇଟା ମୋ ଡିସିପ୍ଲିନ୍, ଏଇଟା ମୋ ପେସେନ୍ସ। ମୁଁ ନିଜ ଭିତରେ ପେସେନ୍ସ ଡେଭଲପ୍ କରୁଛି, ନା କି ମୁଁ ଏଭ୍ରି କ୍ୟାଣ୍ଡେଲରେ ଅପରଚ୍ୟୁନିଟି ଖୋଜୁଛି, ନା କି ମୁଁ ଏଭ୍ରି ଟ୍ରେଡ୍କୁ ମୋ ଫେଭରରେ ଯିବ ବୋଲି ଭାବୁଛି। ଯଦି ବି ମୋ ଫେଭରରେ ଯାଉନି, ମୁଁ ଡିସିପ୍ଲିନ୍ ରଖିଛି କି ମୋତେ ଏତିକି ଟଙ୍କା ଲସ୍ ହେଲେ ମୁଁ ବାହାରି ଯିବି। Avoid revenge trading. ଏଇ ଜାଗାରେ ପେସେନ୍ସ ଆଉ ଡିସିପ୍ଲିନ୍ କେମିତି ଡେଭଲପ୍ କରିବେ, ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। Avoid revenge trading. Revenge trading ଆପଣଙ୍କର ସେତେବେଳେ ହେବ ଯେତେବେଳେ ଆପଣ RPD fix କରିନଥିବେ। ରିସ୍କ ପର୍ ଡେ ଯଦି ଆପଣଙ୍କର ଫିକ୍ସ ନାହିଁ, ସେତେବେଳେ ଆପଣ ସିମ୍ପଲ୍ କ'ଣ କରିବେ? ସିମ୍ପଲ୍ ଆପଣ ଓଭର ଟ୍ରେଡିଂ କରିବେ, ଆପଣ ରିଭେଞ୍ଜ ନେବେ। ତ ଏଇ ରିଭେଞ୍ଜ ଟ୍ରେଡିଂଟା ସେତେବେଳେ ହେବ ଯେତେବେଳେ ଆପଣ ରିସ୍କ ପର୍ ଡେ ଫିକ୍ସ କରିନଥିବେ। ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ହେଇଗଲା ନା ଏଇ ଜାଗାରେ ଦେଖନ୍ତୁ, ମୁଁ ଯାହା କହିଛି ଏଠି ସେୟା ଲେଖା ହେଇଛି। Avoid revenge trading, try to recover losses quickly, usually leads to bigger losses.
ଆପଣ ଯେତେବେଳେ, ଆପଣ ନିଜେ ମନେ ପକାନ୍ତୁ, ଯେତେବେଳେ ଆପଣ ରିଭେଞ୍ଜ ନେଇଛନ୍ତି, ସେତେବେଳେ ହିଁ ଆପଣଙ୍କର ବଡ଼ ବଡ଼ ଲସ୍ ହେଇଛି। ସେତେବେଳେ ଆପଣ ଇମୋସନାଲି ଡିସିପ୍ଲିନ୍ ଆଉ ଆପଣଙ୍କର ପେସେନ୍ସ ହରେଇଛନ୍ତି, ସେତେବେଳେ ଆପଣଙ୍କର ଲସ୍ ବଢ଼ିଛି। ଆଉ ଆପଣ ଜାଣିଛନ୍ତି, stock market is a fragile business. Stock ମାର୍କେଟରେ ଆପଣଙ୍କର ଯେଉଁ ଭୋଲାଟିଲିଟି ରହିଲା, ଏ ଭୋଲାଟିଲିଟିକୁ ଆପଣଙ୍କର ମାଇଣ୍ଡ ସେଟ୍ କେମିତି କଣ୍ଟ୍ରୋଲ କରୁଛି, ସେଥିଲାଗି ଆପଣଙ୍କୁ ଷ୍ଟ୍ରଙ୍ଗ ମେଣ୍ଟାଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଷ୍ଟ୍ରଙ୍ଗ ମେଣ୍ଟାଲି ଷ୍ଟ୍ରଙ୍ଗ ଆପଣଙ୍କୁ ରହିବା ପାଇଁ ପଡ଼ିବ। ତ ଏଇ ଜାଗାରେ maintain a positive mind set and focus on long term consistency. ମନେ ରଖିଥାନ୍ତୁ, consistency is the key of success any ଫିଲ୍ଡରେ। ଯଦି ଆପଣଙ୍କ ଭିତରେ କ'ଣ ନାହିଁ ନା କନସିଷ୍ଟେନ୍ସି ନାହିଁ। ମୁଁ ଆପଣଙ୍କୁ ଦେଖେଇଛି, ମୋର ନଭେମ୍ବର ମନ୍ଥର PNL ଦେଖିବେ, ନୋ ଲସ୍ ନଭେମ୍ବର ଆପଣ ଦେଖିପାରିବେ। ମୁଁ ସେଇ ଜାଗାରେ ଗୋଟେ ଜିନିଷ କଲି, ଛୋଟ ପ୍ରଫିଟ୍, ବଡ଼ ପ୍ରଫିଟ୍, ଲସ୍କୁ ଆଭଏଡ଼ କରିକି ଗୋଟେ ମାସରେ 21 ଦିନ, 22 ଦିନ ଟ୍ରେଡ଼ିଂ ସେସନ୍ରେ ମୁଁ 21 ଦିନ ଟ୍ରେଡ଼ିଂ କରିଛି, 1,19,000 ଟଙ୍କା ପାଖାପାଖିର ପ୍ରଫିଟ୍ କରିଛି with a minimum capital of 2 lakh। ତ ସେଇ ଜାଗାରେ ଆପଣ ନୋଟିସ୍ କରିପାରିବେ କି କନସିଷ୍ଟେନ୍ସିର ପାୱାର କେତେ। ସେଇ ଛୋଟ ଛୋଟ ପ୍ରଫିଟ୍ କରିକି ଆଜ୍ଞା ଗୋଟେ ମାସରେ 50 ବା ପାଖାପାଖି ଯଦି ଆପଣ ଦେଖିବେ, 51, 52%ର ମୁଁ ରିଟର୍ନ ଜେନେରେଟ୍ କରିଛି। ତ ଏଇ ଜାଗାରେ କେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଯଦି ଆପଣଙ୍କ ଭିତରେ ଲ୍ୟାକ୍ ଅଫ୍ ଟେକ୍ନିକାଲ ଆନାଲିସିସ୍ ଅଛି, ଲ୍ୟାକ୍ ଅଫ୍ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଅଛି, ତ ଏଇ ଜାଗାରେ ଆପଣ ସକ୍ସିଡ୍ କରିପାରିବେ ନାହିଁ। ସେଥିଲାଗି ଏପ୍ରିଲ ମାସରେ, ଏପ୍ରିଲ 14 ତାରିଖରୁ ଆମର ଲଞ୍ଚ ହେବାକୁ ଯାଉଛି ଷ୍ଟକ୍ ମାର୍କେଟର କୋର୍ସ। ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରିପାରିବେ 8984504985 ନମ୍ବରରେ। ଆମେ କୋର୍ସ ପ୍ରୋଭାଇଡ଼ କରୁଛୁ। ଏବେ ରିସେଣ୍ଟଲି ମାର୍ଚ୍ଚ ମନ୍ଥର ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଗଲା ପିଲାଙ୍କର। ତ ଏଇ ଜାଗାରେ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣ ସିରିୟସ୍ ଅଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ କୌଣସି ଆବଶ୍ୟକତା ନାହିଁ। ମୁଁ ଏଠି କାହାକୁ ଫୋର୍ସ କରୁନାହିଁ। It is ଆପଣଙ୍କ ଉପରେ ରହିଲା, it is up to you କି ଆପଣମାନେ ଡିସାଇଡ଼୍ କରିବେ ହ୍ୱେଦର ଆପଣ ଜଏନ୍ କରିବେ କି ନାହିଁ। ନହେଲେ ଆପଣ କେବଳ ଯଦି ମୋ ଭିଡ଼ିଓ ବି ଦେଖୁଛନ୍ତି, ସେଠି ବି ବହୁତ କିଛି ଜିନିଷ ପାଇଯିବେ। ତ ଏବେ ଆମେ ଯିବା କେଉଁଠିକି ନା technical analysis. What is technical analysis? Technical ଆନାଲିସିସ୍ରେ ମନେ ରଖିଥାନ୍ତୁ, ଆମେ ଯେଉଁ କ୍ୟାଣ୍ଡେଲ୍, ଯେଉଁ chart pattern, trend line, support, resistance, indicator, ଏ ସବୁ ଜିନିଷ ୟୁଜ୍ କରୁଛନ୍ତି, ୟାର ଲଜିକ୍ ଆପଣ ଯେପର୍ଯ୍ୟନ୍ତ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ କ'ଣ କରିପାରିବେ ନାହିଁ ନା ଟ୍ରେଡ୍ ଆଇଡେଣ୍ଟିଫାଇ କରିପାରିବେ ନାହିଁ, ଆପଣ ଟ୍ରେଣ୍ଡ କନଫର୍ମେସନ୍ କରିପାରିବେ ନାହିଁ। ତ ଏ ସବୁ ଜିନିଷ ପାଇଁ ଟେକ୍ନିକାଲ ଆନାଲିସିସ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ଏଇ ଜାଗାରେ ଦେଖନ୍ତୁ, most trader use technical analysis to find profitable trade setup. ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ କେତେବେଳେ ବି ଆପଣଙ୍କୁ କହିଛି କି ମୁଁ ଏଇ ଜାଗାରେ ୟୁଜ୍ କଲି ଆପଣଙ୍କର ଏଇ ଯେଉଁ ଇଣ୍ଡିକେଟରଟି, ଏଇ ଇଣ୍ଡିକେଟର ମୋତେ ବତେଇଲା ଏଇଠୁ ମାର୍କେଟ ଉପରକୁ ଯିବ? ନେଭର। ମୁଁ କେବେ ବି ଆପଣଙ୍କୁ କହିନାହିଁ କି ଏଇ ଇଣ୍ଡିକେଟର ୟୁଜ୍ କଲେ ଏମିତି ହେବ, ଏଇ ଇଣ୍ଡିକେଟର ୟୁଜ୍ କଲେ ଆପଣ ଏମିତି କରିପାରିବେ। ଆପଣ price action, technical analysis, fundamental ଆନାଲିସିସ୍ରେ ଯେପର୍ଯ୍ୟନ୍ତ କନଫିଡେଣ୍ଟ ହେଇନାହାନ୍ତି, ଆପଣଙ୍କ ଭିତରେ କନଫିଡେଣ୍ଟ ଜେନେରେଟ୍ ହେଇନି, ସେ ପର୍ଯ୍ୟନ୍ତ ଆପଣ ପ୍ରଫିଟେବୁଲ୍ ହେଇପାରିବେ ନାହିଁ। ଏଇଟା ମୋର ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ କହି ରଖୁଛି। ଆଉ ଏଇ ଜାଗାରେ ମୁଁ ଯେତେବେଳେ କୋର୍ସ ପ୍ରୋଭାଇଡ଼ କରେ, ପିଲାମାନଙ୍କୁ ଆପଣ ପଚାରି ପାରିବେ, ମୁଁ ପ୍ରଥମେ ଫଣ୍ଡାମେଣ୍ଟାଲ ଆନାଲିସିସ୍ରୁ ଷ୍ଟାର୍ଟ କରିକି ଟେକ୍ନିକାଲ ଆନାଲିସିସ୍, ତାପରେ ଫାଇନାନ୍ସିଆଲ ଡେରିଭେଟିଭ୍, ତାପରେ ଆପଣଙ୍କର ଷ୍ଟ୍ରାଟେଜି ବଗେରାକୁ ଯାଏ। କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଡାଇରେକ୍ଟ ପିଲାଙ୍କୁ ଇନଭଲ୍ଭ କରିନାହିଁ ଅପସନ୍ ଟ୍ରେଡ଼ିଂ ସହିତ, ଡାଇରେକ୍ଟଲି ଇନଭଲ୍ଭ କରିନାହିଁ ଫ୍ୟୁଚର ଟ୍ରେଡ଼ିଂ ସହିତ। ପ୍ରଥମେ ନିବ୍ ଫାଉଣ୍ଡେସନ୍ ଆପଣଙ୍କୁ ଜାଣିବାର ଅଛି, what is stock market. ଏସବୁ ଜିନିଷ ନ ଜାଣିକି ଯଦି ଆପଣ ଡାଇରେକ୍ଟଲି ଜମ୍ପ କରିଯାଉଛନ୍ତି, you will end up with losses ଆଜ୍ଞା। ଆଉ ସେଇ ଲସେସଟା ଆପଣଙ୍କୁ ବହୁତ ପେନ୍ ଦେବ। ଏଇ ଜାଗାରେ ଟେକ୍ନିକାଲ ଆନାଲିସିସ୍ର ଇମ୍ପୋର୍ଟାଣ୍ଟ ହେଇଗଲା chart pattern. Learn important pattern, head and shoulder, double top, bottom, ବହୁତ ଗୁଡ଼ିଏ ପାଟର୍ନ ଅଛି, ଆମେ ପଢ଼ିବା। Indicators and tool: use key indicator like moving average, RSI, MACD, Fibonacci and Bollinger Band. କେବେ ବି ଆଭଏଡ଼ କରି, କେବେ ବି ୟୁଜ୍ କରିବେନି, ମୁଁ ଆଜି ବି ଆପଣଙ୍କୁ କହି ରଖୁଛି। ତାପରେ support and resistance, very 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 important to become a profitable trader. ଯଦି ଆପଣ ଜାଣିନାହାନ୍ତି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କେମିତି ମାର୍କ କରାଯାଏ, ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କ'ଣ, ୟାର ଲଜିକ୍ କ'ଣ, ଏଠି ବାୟର SL କେମିତି ପଡ଼ିଥାଏ, ଏଠି ସେଲର SL କେମିତି ପଡ଼ିଥାଏ, ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ସେ ଭିଡ଼ିଓଟିକୁ ଆପଣ ଦେଖିନେବେ, ଜାଣିପାରିବେ କି ସପୋର୍ଟ ଆଉ ରେଜିଷ୍ଟାନ୍ସର ଇମ୍ପୋର୍ଟାନ୍ସ କ'ଣ। Trend following: trade with the trend rather than against it. କେବେ ବି ଲାଇଫରେ ମନେ ରଖିଥାନ୍ତୁ, ମାର୍କେଟ ଏଗେନଷ୍ଟରେ ଯିବେ ନାହିଁ। ମାର୍କେଟ ଏଗେନଷ୍ଟରେ ଗଲେ ଆପଣ କ'ଣ କରିବେ ନା ମାର୍କେଟ ସହିତ ଫାଇଟ୍ କରିବେ ଆଉ ଆପଣ ଲସ୍ ହିଁ କରିବେ। ତ ଟେକ୍ନିକାଲ ଆନାଲିସିସ୍ ପରେ ଆଉ ଗୋଟେ ପଏଣ୍ଟ ଆପଣଙ୍କର ଆସିଗଲା କ'ଣ? Fundamental analysis. ମନେ ରଖିଥାନ୍ତୁ, ଆପଣ ଯେଉଁ FNO trade କରୁଛନ୍ତି, ଫ୍ୟୁଚର ଆଣ୍ଡ ଅପସନ୍ ଟ୍ରେଡ୍ କରୁଛନ୍ତି, ଏ future and option are derivative product. These are derive from Equity market. ତ ଇକ୍ୱିଟି ମାର୍କେଟକୁ ପ୍ରଥମେ ଜାଣିବେ। ଇକ୍ୱିଟି ମାର୍କେଟ ମାନେ ଷ୍ଟକ୍ ମାର୍କେଟ। ଷ୍ଟକ୍ ମାନେ ଆପଣଙ୍କର ହେଇଗଲା କମ୍ପାନୀ। କମ୍ପାନୀକୁ ଯଦି ଆପଣ ଅବଜର୍ଭ କରି ଜାଣିନାହାନ୍ତି, କମ୍ପାନୀର ପ୍ରଫିଟାବିଲିଟିକୁ ଯଦି ଆପଣ ଅବଜର୍ଭ କରିପାରୁନାହାନ୍ତି, ଦେନ୍ ଆପଣ କେମିତି ଭାବୁଛନ୍ତି କି ମୁଁ ଫ୍ୟୁଚର ଆଣ୍ଡ ଅପସନରେ ସକ୍ସେସ୍ ହେବି? ଆପଣଙ୍କୁ ଗୋଟେ କମ୍ପାନୀର ବାଲାନ୍ସ ସିଟ୍ ରିଡ୍ କରିବା ଆସିବା ଦରକାର। ଆପଣ ସେ କମ୍ପାନୀର ପ୍ରଫିଟାବିଲିଟି, ତାର earning per share, price to earning ratio, ତାର ମାର୍ଜିନ୍ କେତେ, ଇବିଡା କେତେ, ଏସବୁ ଜିନିଷ ଯଦି ଜାଣିନାହାନ୍ତି, କେମିତି ଆପଣ ଭାବୁଛନ୍ତି କି ଆପଣ ଫ୍ୟୁଚର ଆଣ୍ଡ ଅପସନରେ ସକ୍ସିଡ୍ କରିଯିବେ? ତ it is most important parameter to know about fundamental analysis of a stock rather than future and ଅପସନ୍ର କ'ଣ ଆପଣ ଗେସ୍ କରିବା ଅପେକ୍ଷା ମୁଁ କହିବି କି ଫଣ୍ଡାମେଣ୍ଟାଲକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ। ତାପରେ ଆପଣ ଏଇଠି ନୋଟିସ୍ କରିପାରୁଥିବେ, ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ବହୁତ ଗୁଡ଼ିଏ ପାରାମିଟର ଅଛି। ଆଉ ମୁଁ ସେସବୁ ଜିନିଷ ବି ଆପଣଙ୍କୁ ବତେଇବି, ଆପଣମାନେ ଜାଣିପାରିବେ ଫଣ୍ଡାମେଣ୍ଟାଲ ପାରାମିଟର କ'ଣ। ଏଇ ଜାଗାରେ ଦେଖନ୍ତୁ, even if you focus on technical trading, fundamental factor can impact the market. News event: be aware of economic report, GDP, CPI, interest rate, ଆପଣଙ୍କର repo rate, reverse repo rate, Federal ରିଜର୍ଭର ବହୁତ ଗୁଡ଼ିଏ ଆସେ। ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖନ୍ତି, ମୁଁ ସେମାନଙ୍କୁ କହିଛି କି କେଉଁ କେଉଁ ଜିନିଷ ଗୁଡ଼ିକ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଗ୍ଲୋବାଲ ମାର୍କେଟକୁ ଜାଣିବା ପାଇଁ, ଆପଣଙ୍କୁ ମାକ୍ରୋ ଇକୋନୋମିକ୍ସକୁ ବୁଝିବା ପାଇଁ ହେଲେ ଏ ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଦେନ୍ ଓନ୍ଲି ଆପଣ ଜାଣିପାରିବେ କି ମାର୍କେଟ କେମିତି ଚାଲେ, ସପ୍ଲାଇ ଚେନ୍ର ଇମ୍ପୋର୍ଟାନ୍ସ କ'ଣ। ତାପରେ ଏଇଠି ଦେଖନ୍ତୁ, ଅର୍ଣ୍ଣିଂ ରିପୋର୍ଟ। ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଏଇ ସବୁ ଜିନିଷ ଗୁଡ଼ା କହିଲା ନା ନାହିଁ? News event, earning report, analysis company earning, revenue and guidance, market sentiment, understand how big institution and trader feel about the market. ଏଇ ଜାଗାରେ FII DIର ଆକ୍ଟିଭିଟି ମୁଁ ରେଗୁଲାର ବେସିସ୍ରେ ଆପଣଙ୍କୁ ଚିଲେଇ ଚିଲେଇ କାହିଁକି କୁହେ ଆଉ କାହିଁକି ମୁଁ କୁହେ କି ଏଇସବୁ ଜିନିଷ ଯଦି ଆପଣ ରେଗୁଲାର ବେସିସ୍ରେ ଅବଜର୍ଭ କରୁନାହାନ୍ତି, ଦେନ୍ ଆପଣ ଓଭର the time period ଆପଣ କ'ଣ କରିବେ ନା କେବଳ ମାର୍କେଟକୁ ଗେସ୍ କରିବେ। ତାପରେ ଏଇ ଜାଗାରେ ଫଣ୍ଡାମେଣ୍ଟାଲ ଆନାଲିସିସ୍ର ଇମ୍ପୋର୍ଟାନ୍ସ ଯେତିକି, ତାପରେ ଆପଣ ପ୍ରଫିଟେବୁଲ୍ ଟ୍ରେଡିଂ ଷ୍ଟ୍ରାଟେଜି, ଇଣ୍ଡିଭିଜୁଆଲ ପର୍ସନର ଇଣ୍ଡିଭିଜୁଆଲ ଟ୍ରେଡିଂ ଷ୍ଟ୍ରାଟେଜି ଅଛି। କାହାର ଷ୍ଟ୍ରାଟେଜି କାହା ସହିତ ମ୍ୟାପ୍ କରିବ ନାହିଁ, କାହାର ଷ୍ଟ୍ରାଟେଜି କାହା ସହିତ କୋଲାଇଡ୍ କରିବ ନାହିଁ। ମନେ ରଖିଥାନ୍ତୁ, ଏଭ୍ରି ଇଣ୍ଡିଭିଜୁଆଲର ଥଟ୍ ପ୍ରୋସେସ୍ ଅଲଗା, ଏଭ୍ରି ଇଣ୍ଡିଭିଜୁଆଲର ଚିନ୍ତା ଶୈଳୀ ଅଲଗା। ତ ଏଇ ଜାଗାରେ କେବେ ବି ଆପଣ ଭାବିବେ ନାହିଁ କି ମୁଁ ଯାହା ଭାବୁଛି, ମୁଁ ଯେଉଁ ଟାଇପ୍ର ଟ୍ରେଡ୍ କରୁଛି, ଆଉ ଜଣେ ସେଇ ଟାଇପ୍ର କରୁଥିବ। ତ individual person has their individual thought process and individual trading strategy as well. ତ ଏଇ ଜାଗାରେ a successful trader follow a well tested trading strategy that provides a clear edge in market. ଏଜ୍ର ଅର୍ଥ ହେଇଗଲା କ'ଣ? ମୋତେ ଏଇ ସବୁ ଜିନିଷ କଲେ ପ୍ରଫିଟ୍ ହେଉଛି, ୟାକୁ ହିଁ ଏଜ୍ କୁହାଯାଏ। ଗୋଟେ ଧାର ମୋତେ ମିଳିଗଲା, ଏଇ ଧାର ଯଦି ମୁଁ ୟୁଜ୍ କରୁଛି ତାହେଲେ ମୁଁ ପ୍ରଫିଟ୍ କମେଇ ପାରିବି। ଆପଣ ମନେ ରଖିଥାନ୍ତୁ, ମୁଁ ଯେତେବେଳେ ପ୍ରଫିଟେବୁଲ୍ ହେଲି, ତା ପୂର୍ବରୁ ବହୁତ କିଛି ଜିନିଷ ୟୁଜ୍ କରୁଛି। ମୁଁ ଇଣ୍ଡିକେଟର ୟୁଜ୍ କଲି, ମୁଁ ବହୁତ କିଛି ଜିନିଷ ଫେଲ୍ ହେଇସାରିଲା ପରେ ମୋତେ ଲାଗିଲା କି ମୋତେ ସ୍କାଲ୍ପିଂ ମୋ ପାଇଁ ବେଷ୍ଟ, ଅପସନ୍ ସେଲିଂ ମୋ ପାଇଁ ବେଷ୍ଟ। ତ when I understood that these things are important, these things are useful for me, ସେଇ ଜାଗାରେ ମୁଁ କ'ଣ କଲି ନା ଏଇ ଜିନିଷ ସହିତ ଷ୍ଟିକ୍ ହେଇକି ରହିଲି ଆଉ ଏଇ ଜିନିଷ ହିଁ ମୋତେ ପ୍ରଫିଟେବୁଲ୍ କଲା। ସ୍କାଲ୍ପିଂ କଲି, ଅପସନ୍ ସେଲିଂ କଲି, ଏଇ ଜିନିଷ ହିଁ ମୋତେ କ'ଣ କଲା ନା ପ୍ରଫିଟେବୁଲ୍ କରେଇଲା। ଅପସନ୍ ବାଇଂରେ ଯେତେବେଳେ ମୁଁ ଟାର୍ଗେଟ୍ ଆଉ ଷ୍ଟପଲସ୍ ଲଗାଉଥିଲି, ସେତେବେଳେ ମୋର ଷ୍ଟପଲସ୍ ଆଗେ ହିଟ୍ ହେଉଥିଲା, ତାପରେ ମୋର ଟାର୍ଗେଟ୍ ହିଟ୍ ହେଉଥିଲା। ତ ସେଇ ଜାଗାରେ ମୁଁ ଦେଖିଲି କି ଅପସନ୍ ବାଇଂରେ ବହୁତ ଗୁଡ଼ିଏ ଗ୍ରୀକ୍ ଅଛି, ଯେଉଁ ଗ୍ରୀକ୍ ଗୁଡ଼ା କି କ'ଣ କରୁଛନ୍ତି ନା ଅପସନ୍ ବାୟର ଏଗେନଷ୍ଟ ଯାଉଛନ୍ତି ଆଉ ଅପସନ୍ ବାୟରକୁ ଲସ୍ ଦେଉଛନ୍ତି। ତ ତାକୁ ମୁଁ ଛାଡ଼ିଦେଲି। ତ ସେଇ ଜାଗାରେ ଆପଣମାନେ ବି କ'ଣ କରିବେ ଆଜ୍ଞା, ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ିଂ ଷ୍ଟ୍ରାଟେଜି ଡେଭଲପ୍ କରିବେ ଆଉ ସେ ଟ୍ରେଡ଼ିଂ ଷ୍ଟ୍ରାଟେଜିଟି ଆପଣଙ୍କର ପିଓରଲି ପ୍ରାଇଜ୍ ଆକ୍ସନ୍ ବେସ୍ ହେବା ଦରକାର। ଆଉ ଯଦି ଆପଣ ଇଣ୍ଡିକେଟର ବେସ୍ରେ କରୁଛନ୍ତି, ଦେନ୍ ଆପଣ ପ୍ରଫିଟେବୁଲ୍ ରହିପାରିବେ ନାହିଁ। ଏଇ ଜାଗାରେ choose a trading style: scalping, day trading, swing trading, position trading. ଏଠୁ ଆପଣ ଚୁଜ୍ କରିବେ। Back test your strategy. Back test ମାନେ ହିଷ୍ଟୋରିକାଲ ଡାଟା। ଯଦି ମୁଁ ଦେଖୁଛି କି ଏଇ ଜାଗାରୁ ବ୍ରେକ୍ଆଉଟ୍ ଆସିଲେ, ସପୋଜ ମୁଁ ଗୋଟେ ମୋମେଣ୍ଟମ୍ ସ୍କାଲ୍ପର, ମୁଁ ଦେଖିଲି କି ଏଇ ଜାଗାରୁ ଆପଣଙ୍କର ରେଜିଷ୍ଟାନ୍ସ ବ୍ରେକ୍ ହେଇକି ଗୋଟେ କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା, ବଡ଼ କ୍ୟାଣ୍ଡେଲଟେ, ଆଉ ମାର୍କେଟ କଣ୍ଟିନ୍ୟୁଏସନ୍ରେ ଗଲା, ମୁଁ ଏଇଠି ସ୍କାଲ୍ପିଂ କରିବି। ସେଇଭଳିଆ ବ୍ରେକ୍ଡାଉନ୍ ଦେଲା, ତ ମୁଁ ଡାଉନ୍ ସାଇଡ଼୍ରେ ଗୋଟେ ଟ୍ରେଡ୍ ଇନିସିଏଟ୍ କରିବି। ତ ମୁଁ ତାକୁ ବ୍ୟାକ୍ ଟେଷ୍ଟ କରିବି, ତାପରେ ମୁଁ ଫରୱାର୍ଡ଼ ଟେଷ୍ଟ କରିବି। ତାପରେ ମୁଁ କ'ଣ କରିବି? ଏଇ ଜାଗାରେ ଦେଖନ୍ତୁ, forward test, trade in a demo account before going live. ତାପରେ ଷ୍ଟିକ୍ ଟୁ the plan. ମୁଁ ଯାହା ଯାହା ବ୍ୟାକ୍ ଟେଷ୍ଟ ଆଉ ଫରୱାର୍ଡ଼ ଟେଷ୍ଟ କଲି, ମୁଁ ସେଇ ଜିନିଷକୁ କ'ଣ କରିବି ନା ମୋ ଷ୍ଟ୍ରାଟେଜି ସହିତ ଷ୍ଟିକ୍ ହେଇକି ରହିବି। ଆଉ ଇମୋସନାଲ୍ ଡିସିସନ୍, ଏଠି ମାର୍କେଟରେ ଇମୋସନାଲ୍ ଡିସିସନ୍ ନେବେ ନାହିଁ। କ'ଣ ହେବ, କ'ଣ ହେବ ନାହିଁ, ମୁଁ ଭାବୁଛି, ବହୁତ ଲୋକଙ୍କ ପାଟିରୁ ମୁଁ ଶୁଣିଛି, ମୋତେ ଲାଗୁଛି। ଆରେ, ମୋତେ ଲାଗୁଛି କ'ଣ? ଟ୍ରେଡ଼ିଂରେ ମୋତେ କିଛି ଲାଗୁନି। ମୋତେ କ'ଣ ଦେଖାଯାଉଛି, ମାର୍କେଟ।
କ'ଣ କହୁଛି ସେଇ ହିସାବରେ ଟ୍ରେଡିଂ ହେବ। ମୋତେ ଲାଗୁଛି ଏମିତି ହେବ, ମୋତେ ଲାଗୁଛି ସେମିତି ହେବ, ଏସବୁ ଜିନିଷ ଇନିସିଆଲି ମୋର ବି ହେଉଥିଲା। ବଟ୍ ଯେତେବେଳେ ମୁଁ ଜାଣିଲି କି ମୋତେ ଲାଗିଲେ ମାର୍କେଟରେ କିଛି ହେବ ନାହିଁ, ମୁଁ ଭାବିଲେ ମାର୍କେଟରେ କିଛି ହେବନି, ମାର୍କେଟ ଯାହା କରୁଛି, ମାର୍କେଟରେ ଯାହା ଚାଲିଛି, ତାକୁ ଯଦି ମୁଁ ଅନୁସରଣ କରୁଛି, ଦେନ୍ ଓନ୍ଲି ମୁଁ ପ୍ରଫିଟ୍ କମେଇ ପାରିବି। ନହେଲେ ମୋତେ ଯାହା ଲାଗୁଛି ରହିଲେ ମୁଁ ସେମିତି ହିଁ ରହିଯିବି। ଠିକ୍ ଅଛି। ତାପରେ ଆପଣଙ୍କର 6 ନମ୍ବର ପଏଣ୍ଟରେ ମୁଁ ଏଠି କ'ଣ ଲେଖିଛି? Market awareness and adaptability. Adaptability କ'ଣ? ମାର୍କେଟ ସହିତ ଆପଣଙ୍କୁ ଆଡପ୍ଟ ହେବା ପାଇଁ ପଡ଼ିବ। ଏଇ ଜାଗାରେ ଏଇ ଜିନିଷଟି ବହୁତ important. Monitor global event, economic, geopolitics, financial event affect market movement. ମୁଁ ଆପଣଙ୍କୁ କହିଥିଲା ନାହିଁ, ଯେତେବେଳେ ସୁଏଜ୍ କ୍ୟାନାଲରେ ଗୋଟେ ଜାହାଜ କେବଳ ମାନେ ଟିକେ ଟିଲ୍ଟ ହେଇଯାଇଥିଲା, ଟିକେ ବୁଲି ଯାଇଥିଲା, ସେଇ ଜାଗାରେ ବି ଆପଣଙ୍କର ମାର୍କେଟ ଫଲ୍ କରିଥିଲା। ତ ଆପଣ ଭାବନ୍ତୁ, ଖାଲି ଆପଣ ଯେ ମାର୍କେଟ ଓପନ୍ ହେବ, ଆପଣଙ୍କ ଆକାଉଣ୍ଟରେ ପଇସା ପକାଇଦେବେ, ଟ୍ରେଡର ହେଇଯିବେ, ଏସବୁ ଜିନିଷ ପସିବୁଲ୍ ନୁହେଁ ଆଜ୍ଞା। ଆପଣଙ୍କୁ ଯଦି ପ୍ରଫିଟେବୁଲ୍ ହେବାର ଅଛି, ଆପଣଙ୍କୁ ଏସବୁ ଜିନିଷ ସହିତ କ'ଣ କରିବା ପାଇଁ ପଡ଼ିବ ନା ଆଡପ୍ଟ ହେବା ପାଇଁ ପଡ଼ିବ। ଆପଣ ଆପଣଙ୍କ ବଡିରେ ଆକ୍ଲିମେଣ୍ଟାଇଜ୍ କରିବେ ଏସବୁ କନସେପ୍ଟ ଗୁଡ଼ିକୁ। ସକାଳୁ ଉଠିଲା ମାନେ ମୋତେ ଏଇସବୁ ଜିନିଷ ଦେଖିବାର ଅଛି, ସକାଳୁ ଉଠିଲା ମାନେ ଏଇ ନ୍ୟୁଜ୍ ଗୁଡ଼ିକୁ ମୋତେ ପଢ଼ିବାର ଅଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କ'ଣ କହିଲି କି market awareness and adaptability. Market are always evolving, so traders need to adapt and learn continuously. ଆପଣ ଯେତେବେଳେ ଗୋଟେ ଟ୍ରେଡର ହେବେ, ଗୋଟେ ପ୍ରଫିଟେବୁଲ୍ ଟ୍ରେଡର ହେବେ, ମନେ ରଖିଥାନ୍ତୁ, ଗୋଟେ ପ୍ରଫିଟେବୁଲ୍ ଟ୍ରେଡର ପାଖରେ ଯେତିକି ନଲେଜ ଥାଏ ଇକୋନୋମି ଉପରେ, ମାର୍କେଟ ଉପରେ, I don't think କି ଯେଉଁମାନେ ଜବ୍ କରିକି ସେଟେଲ୍ ହେଇଯାଇଛନ୍ତି ସେମାନେ କ'ଣ କହିବି, ଷ୍ଟାଗନାଣ୍ଟ ହେଇଯାଇଛନ୍ତି। ଗୋଟେ ଟ୍ରେଡର ଲାଇଫରେ ସବୁବେଳେ ଇଭଲ୍ଭ ହେବା ପାଇଁ ପଡ଼ିବ ତାକୁ। ସପୋଜ କିଛି ଗୋଟେ ଚେଞ୍ଜେସ୍ ଆସିଲା, ଇକୋନୋମିକାଲ ରିଫର୍ମ ଆସିଲା, ସେ ରିଫର୍ମ ସହିତ ନିଜକୁ ଆଡପ୍ଟ କରିବା ପାଇଁ ପଡ଼ିବ। ଦେନ୍ ଓନ୍ଲି ସେ ଟ୍ରେଡିଂ କରିକି ପ୍ରଫିଟ୍ ଅର୍ନ କରିପାରିବ। ତ ଏଇ ସବୁ ଜିନିଷ ଆପଣ ଧୀରେ ଧୀରେ ଶିଖିବେ, ଯଦି ଆପଣଙ୍କର ଶିଖିବାର କ'ଣ ଅଛି, ମୋଟିଭ୍ ଅଛି। Stay updated on market trend, adapt your strategy to changing market condition. ଦେଖନ୍ତୁ, ମୁଁ ଆଜି ସ୍କାଲ୍ପିଂ କରୁଛି, କାଲିକୁ ମାର୍କେଟର ଭ୍ୟୁ ଚେଞ୍ଜ ହେବ, ମୋତେ ଆଉ କୌଣସି ଜିନିଷ ସହିତ ଆଡପ୍ଟ ହେବା ପାଇଁ ପଡ଼ିବ, ଚେଞ୍ଜ କରିବା ପାଇଁ ପଡ଼ିବ, ଇଭଲ୍ଭ ହେବା ପାଇଁ ପଡ଼ିବ, ଦେନ୍ ମୋତେ କରିବା ପାଇଁ ପଡ଼ିବ। ଯଦି ମୁଁ ଏଇ ଜିନିଷଟି କରୁନାହିଁ, ସେ ଜାଗାରେ ଅସୁବିଧା କ'ଣ ହେବ ନା ମୁଁ ଷ୍ଟିକ୍ ହେଇକି ରହିଯିବି ଗୋଟେ ଜିନିଷ ସହିତ, କିନ୍ତୁ ମାର୍କେଟ ତାର ବିହେଭିଅର ଚେଞ୍ଜ କରିଦେବ, ସେଇ ଜାଗାରେ କେବଳ ମୁଁ ଲସ୍ କରିବି। ତ ଏଇ ଜାଗାରେ ଦେଖନ୍ତୁ, continuous learning, study new trading method, read book and follow expert trader. ଆଉ ମୁଁ ସବୁବେଳେ ଆପଣଙ୍କୁ କହୁଛି କି ଆପଣ ପଡ଼କାଷ୍ଟ ଦେଖନ୍ତୁ, ଯେଉଁମାନେ ସକ୍ସେସଫୁଲ୍ ଟ୍ରେଡର ଅଛନ୍ତି ସେମାନଙ୍କର ପଡ଼କାଷ୍ଟ ଦେଖନ୍ତୁ। ତାପରେ ଏଇ ଜିନିଷଟି ବହୁତ ଜଣ ଆଭଏଡ଼ କରନ୍ତି। ଟିଲ୍ ନାଉ ମୋ ପାଖରେ ଯଦି ଆପଣ ଦେଖିବେ, ମୁଁ ସବୁବେଳେ ଗୋଟେ ଟ୍ରେଡିଂ ଜର୍ନାଲ ମେଣ୍ଟେନ୍ କରେ। ବହୁତ ଲୋକ ଏଇଟାକୁ ଆଭଏଡ଼ କରନ୍ତି। ମୁଁ ଆଜି କ'ଣ ଟ୍ରେଡ୍ ନେଲି, ଟ୍ରେଡ୍ରେ କ'ଣ ଲଜିକ୍ ଥିଲା, ଏ ସବୁ ଜିନିଷ ମୁଁ ଆପଣଙ୍କର ଫୋକସ୍ରେ ରଖେ ଆଉ ଲେଖିକି ରଖେ। ଆଉ ସବୁଦିନ, ସବୁ ସପ୍ତାହରେ ମୋର ଟ୍ରେଡ୍ ପରଫର୍ମାନ୍ସ ବି ମୁଁ କ'ଣ କରେ ନା ଅବଜର୍ଭ କରେ। ଏଇ ଜାଗାରେ most professional trader keep a trading journal to track their trade and improve. Record every trade, entry and exit point, reason for the trade, emotion and result କ'ଣ ହେଲା। ଏଇ ସବୁ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିଲି କି ଏଇ ଜିନିଷ ଗୁଡ଼ିକ ଯଦି ଆପଣ ଏଇ ପିଡିଏଫ୍ଟି ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟ କରିବେ, ମୁଁ ନିହାତି ଆପଣଙ୍କୁ, ମୋତେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ 8984504985 ନମ୍ବରରେ। ମୁଁ ନିହାତି ଆପଣଙ୍କୁ ଏଇ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି, ଯାହାଫଳରେ କି ଆପଣ ଭିଡ଼ିଓ ଦେଖିବା ସହିତ ୟାକୁ ଆପଣ ବୁଝିପାରିବେ। ବୁଝିହେଉଛି? ରେକର୍ଡ ଏଭ୍ରି ଡେ ଟ୍ରେଡ୍ ପରେ ଆନାଲାଇଜ୍ ମାର୍କେଟ, ଆନାଲାଇଜ୍ ମିଷ୍ଟେକ୍। ଆପଣ କ'ଣ କ'ଣ ମିଷ୍ଟେକ୍ କଲି ବୋଲି ଆପଣଙ୍କର ଲସ୍ ହେଲା, ସେ ଜିନିଷ ବି ଲେଖିକି ରଖନ୍ତୁ। Refine your strategy, improve your approach based on past performance. ଆପଣ ଯଦି ଦେଖନ୍ତୁ, ମୁଁ 700 କ୍ୱାଣ୍ଟିଟିରେ ସ୍କାଲ୍ପିଂ କରୁଛି, ମୋ କ୍ୟାପିଟାଲ ବଢ଼ିକି କାଲିକୁ 50 ଲକ୍ଷ ହେଲା, ତ ଏଇ 50 ଲକ୍ଷ କ୍ୟାପିଟାଲରେ 700 କ୍ୱାଣ୍ଟିଟି ଆପଣଙ୍କର କ'ଣ ହେବ ନାହିଁ, ଫିଟ୍ ବସିବ ନାହିଁ। ଏଇ ଜାଗାରେ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ, ମୋତେ ମୋ ରିସ୍କ ଆପେଟାଇଟ୍ ବଢ଼ାଇବା ପାଇଁ ପଡ଼ିବ, ମୋ କ୍ୱାଣ୍ଟିଟି ସାଇଜ୍ ବଢ଼ାଇବା ପାଇଁ ପଡ଼ିବ, ମୋ ଟ୍ରେଡିଂ ଷ୍ଟାଇଲକୁ ବଢ଼ାଇବା ପାଇଁ ପଡ଼ିବ, ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଇ ସବୁ ଜିନିଷ ଯଦି ଆପଣ କରୁଛନ୍ତି, ଦେନ୍ ଆପଣ ଜଣେ ପ୍ରଫିଟେବୁଲ୍ ଟ୍ରେଡର ହେବେ। ଭିଡ଼ିଓ ଲମ୍ବା ହେବ, ଅଧଘଣ୍ଟେ ଭିଡ଼ିଓ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୁଁ ଏଇ ଜାଗାରେ ଆପଣଙ୍କୁ କହି ରଖୁଛି, 5000 ସବସ୍କ୍ରାଇବର ମାର୍କ ଆପଣଙ୍କର ଟଚ୍ ହେଲା ମାନେ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଭିଡ଼ିଓଟି, ଆପଣ ମନେ ରଖିଥାନ୍ତୁ। ତାପରେ ଆପଣ ମନେ ରଖନ୍ତୁ, ଏଇ ଜାଗାରେ ନୋଟିସ୍ କରନ୍ତୁ, final tips to become a profitable trader. Think like a risk manager, not a gambler. ମୁଁ ଏଠି କ'ଣ କହିଲି? Think like a risk manager, not a gambler. Protecting capital is your priority. Stay discipline, focus, follow your trade plan, avoid emotional decision, be patient, profit come over time, don't rush success, stay consistent, avoid hopping between strategy. Hope କରିବେ ନାହିଁ, ମୋର ଏଇଠିକି ଆସିବ, ଅମକେଇ ହେବ, ଢିଙ୍କି ହେବ, ଏଗୁଡ଼ା ସବୁ ବେକାର କଥା। Never stop learning. Market evolve and so And so should you. ଆପଣଙ୍କୁ ବି ଇଭଲ୍ଭ ହେବା ପାଇଁ ପଡ଼ିବ। ତ ଆଶା କରୁଛି ମୁଁ ଯେଉଁ ଏଫର୍ଟଟି ଦେଇଛି ଏଇ ଭିଡ଼ିଓ ବନେଇବା ପାଇଁ, ମୁଁ ଯେଉଁ ପରିଶ୍ରମଟି ଆପଣଙ୍କର ଏଇ ଭିଡ଼ିଓଟି ବନେଇବା ପାଇଁ ଦେଇଛି, ଆପଣ ୟାର ନିହାତି ବେନିଫିଟ୍ ଉଠେଇବେ। 5000 ସବସ୍କ୍ରାଇବର ମାର୍କ କ୍ରସ୍ କରିଗଲେ ଆମେ ନିହାତି ଏଇ ଭିଡ଼ିଓଟିକୁ ଲାଇଭ୍ କରିଦେଉ, ଆପଣମାନେ ନିହାତି ଦେଖିବେ। ଆଉ ଏଇ ଭିଡ଼ିଓଟି 5000 ସବସ୍କ୍ରାଇବର କ୍ରସ୍ କଲା ପରେ ଆପଣମାନେ ଦେଖୁଥିବେ, ନିହାତି କହିବେ କି ସାର୍ ଆଗରୁ ଏଇଟା ଲଞ୍ଚ ରେକର୍ଡ଼ କରିଦେଇଥିଲେ, ତାପରେ ଅପଲୋଡ଼ କଲେ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଆମେ 10,000 ମାର୍କରେ ୟାଠୁ ବି ଭଲ ବେଟର୍ ଆମେ କ'ଣ କରିବା ନା ଭିଡ଼ିଓ ଆପଣଙ୍କ ପାଇଁ ବନେଇକି ଆପଣମାନଙ୍କୁ ନଲେଜେବୁଲ୍ ସହିତ ମାର୍କେଟରେ ମାଷ୍ଟର କରିବା ରହିଲା ମୋର ମୋଟୋ, ମୁଁ ନିହାତି କରିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।